କଣ୍ଟାବାଞ୍ଜି ଏନ୍ଏସି କର୍ମଚାରୀଙ୍କ ମନମୁଖୀ ଯୋଗୁଁ 4 ମାସ ହେଲା ସହରର ଅନେକ ବୃଦ୍ଧବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରହିଛନ୍ତି। ଏନେଇ ୱାର୍ଡ ନମ୍ବର 1ରେ ରହୁଥିବା ସମାଜସେବୀ ଦେବଦତ୍ତ ମଜଖଣ୍ଡଙ୍କ ନେତୃତ୍ୱରେ 7 ଦିନ ହେଲା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ହିତାଧିକାରୀ। ସେମାନଙ୍କ ସମସ୍ୟା ଶୀଘ୍ର ସମାଧାନ କରିବାକୁ ଦାବି କରିଥିବା ବେଳେ ଏନେଇ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ଦାବି ହୋଇଛି।
ଦୀର୍ଘ 4 ମାସ ହେଲା ପ୍ରାୟ 2000 ବୁଢ଼ାବୁଢ଼ୀମାନଙ୍କୁ ନିୟମିତ ହିସାବରେ ବାର୍ଦ୍ଧକ୍ୟ ଭତ୍ତା ନେଇ ମିଳିବାର। ବାରମ୍ବାର ଆସୁଛନ୍ ବୁଢ଼ାବୁଢ଼ୀ, ହନ୍ତସନ୍ତ ହେଉଛନ୍। ଏମାନେ କହୁଛନ୍ ବ୍ୟାଙ୍କକେ ପଠେଇଦେଲୁ ନା, ବ୍ୟାଙ୍କ ବାଲାମାନେ କହୁଛନ୍ ଯେ ଏନ୍ଏସି ନେଇ ପଠାବା। ଏଇଟା ସବୁ ଚାଲିଛି ଆଜ୍ଞା। ପୁରା କ୍ଲିଅର ନେଇ ହେବା ଯାଏଁ, ବିଧବା, ବିକଳାଙ୍ଗ ବୁଢ଼ାବୁଢ଼ୀଙ୍କୁ କ୍ଲିଅର ନେଇ ହେବା ଯାଏଁ ମୁଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବି।
ମାସ ହେଲା ଭତ୍ତା ନାଇଁ ପାଇବା। ମୁଇଁ ତ ଏଇ ହାତରେ ନେମି ବୋଲି ମୁଇଁ ଖାତା ନାଇଁ କରେଇ। ଆଜି ଦେମୁ କାଲି ଦେମୁ ବୋଲିକରି କହୁଛନ୍। ସେ ଏନ୍ଏସିରେ ଗୁଟେ ଲୋକ ଦେଖା ନାଇଁନ। ସେ ବୋଲୁଛେ ଉପର କେ ଯା, ଇ ବୋଲୁଛେ ଉପର ତଲ କେ ଆ।
ପାରିବାରିକ କଳହକୁ କେନ୍ଦ୍ର କରି ଶ୍ୱଶୁରଘର ଗାଁରେ କୂଅକୁ ଡେଇଁ ଜ୍ୱାଇଁଙ୍କ ଆତ୍ମହତ୍ୟା ଉଦ୍ୟମ। ଟିଟଲାଗଡ଼ ଥାନା ପରସରା ପଞ୍ଚାୟତ ଇଚଗାଁ ଗ୍ରାମର କ୍ରିଷ୍ଣା ବଗର୍ତ୍ତି ପରିବାରଙ୍କ ସହ ଟୁପାଉଡ଼ାର ପଞ୍ଚାୟତ ଜାମକାନି ପାଲସପଡ଼ା ଗାଁକୁ ବାହାଘରରେ ଯୋଗଦେବାକୁ ଆସି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମୁରିବାହାଲ ଦମକଳ ବାହିନୀ ଉଦ୍ଧାର କରି ଚିକିତ୍ସା ପାଇଁ ଟିଟଲାଗଡ଼ ଡାକ୍ତରଖାନାକୁ ପଠାଇଥିଲା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା 4 ନମ୍ବର ବୁଥରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ଭୋଟର ତାଲିକାରେ ନାମ ଭୁଲ ଥିବା ଏବଂ ବୁଥରେ ଫଟୋ ଉଠାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିବା କୁହାଯାଉଛି। ଉଭୟ ପକ୍ଷ ମଧ୍ୟରେ ମାରପିଟ ହେବାରୁ ଜଣେ ଯୁବକଙ୍କ ମୁଣ୍ଡ ଫାଟିଯାଇଛି। ସରିଲା ଭଦ୍ରକ ଜିଲ୍ଲାରେ ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର 405ଟି ବୁଥରେ ହୋଇଛି ମତଦାନ। ଏଠାରେ 61ଟି ଉତ୍ତେଜନା ପ୍ରବଣ ବୁଥ ଥିବା ସହ ରାଜନୈତିକ ହିଂସା ଲାଗି ରହିଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। କୌଣସିଠାରେ ଗଣ୍ଡଗୋଳ ଯେପରି ନ ହୁଏ, ସେଥିପାଇଁ ବ୍ୟାପକ ପୁଲିସ ମୁତୟନ ରଖାଯାଇଥିଲା।